ତ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏ ବାବଦରେ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ତାହା ହେଉଛି 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି। ସେ ହେଉଛନ୍ତି 58 ବର୍ଷୀୟ ବୟସ୍କ ବ୍ୟକ୍ତି ଏବଂ ନିଲିଆବାଗର ବାଲେଶ୍ୱର ଟାଉନର। Travel to Jharkhand by hired vehicle and return on the same date, 13 March। ଅର୍ଥାତ୍ ଝାଡ଼ଖଣ୍ଡକୁ ସେ ଯାଇଥିଲେ ଏବଂ ଏହାପରେ ରିଟର୍ଣ୍ଣ ମଧ୍ୟ କରିଥିଲେ ସେମ୍ ଡେଟ୍ରେ, 13 ମାର୍ଚ୍ଚରେ। ଏହାପରେ ଯାହା ତାଙ୍କର ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ୁଛି ଯେ 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯାହା ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, travel from home to DHH Baleswar and back for treatment by his own scooty 7 ଏପ୍ରିଲରେ। ଏବଂ ତାପରେ ଯାହା ଟ୍ରାଭେଲ ହିଷ୍ଟ୍ରିରୁ ଦେଖିବା ପାଇଁ ମିଳୁଛି ଯେ travel from home to DHH Baleswar and back then to Apollo Hospital Bhubaneswar by hired vehicle 13 ଏପ୍ରିଲରେ। ଏହାପରେ travel from Apollo Hospital to the Capital Hospital, ଅର୍ଥାତ୍ ଆପୋଲୋ ହସ୍ପିଟାଲରୁ ସେ ପୁଣି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଏବଂ ତାପରେ କିମ୍ସକୁ ଯାଇଥିଲେ ଏବଂ ଏକ ଭେହିକିଲରେ ସେ କିମ୍ସକୁ ଯାଇଥିଲେ 14 ଏପ୍ରିଲରେ, ଯାହା ସୂଚନା ମିଳୁଛି। ଏଇ ଚିତ୍ରରୁ ଆପଣମାନେ ମଧ୍ୟ ଦେଖିପାରୁଥିବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି। ଏବଂ ତାପରେ କିମ୍ସର କୋଭିଡ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା 14ରୁ 16 ଏପ୍ରିଲ ମଧ୍ୟରେ। ଏହାପରେ ଏମ୍ସ ଭୁବନେଶ୍ୱରରେ ସେ ଆଡମିଟ୍ ହେଲେ 16 ଏପ୍ରିଲରେ। ଏମ୍ସ ଭୁବନେଶ୍ୱରରେ 16 ଏପ୍ରିଲରେ ସେ ଆଡମିଟ୍ ହେଲେ। ଏହାପରେ ସାମ୍ପଲ କଲେକ୍ଟ କରାଗଲା ଆଉ ପଜିଟିଭ ବାହାରିଲା 18 ଏପ୍ରିଲରେ। 18 ଏପ୍ରିଲରେ ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ପଜିଟିଭ ବାହାରିଥିଲା 18 ଏପ୍ରିଲରେ, ଯାହା ସୂଚନା ଆସୁଛି। ଏବଂ ତାପରେ ତାଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ 18 ଏପ୍ରିଲ ତାରିଖ ଦିନ ସିଫ୍ଟ କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଆସି ପହଞ୍ଚୁଛି, ଯିଏ ହେଉଛନ୍ତି 58 ବର୍ଷ ବୟସ୍କ ବ୍ୟକ୍ତି, ନିଲିଆବାଗ ବାଲେଶ୍ୱର ଟାଉନରେ ତାଙ୍କ ଘର। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଦେଖୁଥିଲେ ଏବଂ 62 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 57 ବର୍ଷ ବୟସ୍କ ବ୍ୟକ୍ତି ଏବଂ ମାଲକ ସାହି, ପଦମପୁର, ବାସୁଦେବପୁର, ଭଦ୍ରକର ଏବଂ କୋଲକାତାରୁ ସେ ଆସିଥିଲେ, ଯାହା ଇଏ ଗୋଟେ ବଡ଼ ସୂଚନା ଯେ ସେ କୋଲକାତାରୁ ଆସିଥିଲେ ଏବଂ 28 ମାର୍ଚ୍ଚରେ ସେ କୋଲକାତାରୁ ଆସିଥିଲେ ବାସୁଦେବପୁରକୁ ଏବଂ ଏକ ଗାଡ଼ିରେ ସେ ଆସିଥିଲେ, ତିନି ଜଣ ପ୍ୟାସେଞ୍ଜର ମଧ୍ୟ ତାଙ୍କ ସହିତ ରହିଥିଲେ। 28 ମାର୍ଚ୍ଚରେ ସେ କୋଲକାତାରୁ ଆସିଥିଲେ। ଇଏ 57 ବର୍ଷୀୟ ବ୍ୟକ୍ତି, ମାଲକ ସାହି, ପଦମପୁର, ବାସୁଦେବପୁର, ଭଦ୍ରକର, ଆକ୍ରାନ୍ତ ନମ୍ବର 62। ଏବଂ ଆଙ୍କର ଟ୍ରାଭେଲ ହିଷ୍ଟ୍ରି ଆପଣମାନେ ଦେଖିପାରୁଛନ୍ତି, ଯିଏକି କୋଲକାତାରୁ ଆସିଥିଲେ। 28 ମାର୍ଚ୍ଚରେ କୋଲକାତାରୁ ବାସୁଦେବପୁରକୁ ଆସିଥିଲେ ଏବଂ ତିନି ଜଣ ପ୍ୟାସେଞ୍ଜରଙ୍କ ସହିତ ସେ ଆସିଥିଲେ। ଏହାପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। 28 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ ଏବଂ ଏହାପରେ ସିଫ୍ଟ ହୋଇଥିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରକୁ। 15 ଏପ୍ରିଲରୁ 19 ଏପ୍ରିଲ ପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ମୁଁ ଯାହା ପୂର୍ବରୁ କହୁଥିଲି ଯେ ସେ 28 ମାର୍ଚ୍ଚରେ ଆସିଥିଲେ କୋଲକାତାରୁ ବାସୁଦେବପୁରକୁ ଏବଂ ତାଙ୍କ ସହିତ ଅନ୍ୟ ତିନି ଜଣ ପ୍ୟାସେଞ୍ଜର ମଧ୍ୟ ରହିଥିଲେ। ଗୋଟିଏ ଗାଡ଼ିରେ ସେମାନେ ଆସିଥିଲେ। ଏହାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ 28 ମାର୍ଚ୍ଚରୁ 14 ଏପ୍ରିଲ ଏବଂ ତାପରେ ତାଙ୍କୁ ସିଫ୍ଟ କରାଗଲା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ। 15 ଏପ୍ରିଲରୁ 19 ଏପ୍ରିଲ ଭିତରେ ସେ ସେଠାରେ ରହିଥିଲେ ଏବଂ ଏହାପରେ asymptomatic sample collected due to travel history, positive ବାହାରିଥିଲା 19 ଏପ୍ରିଲରେ। ଅର୍ଥାତ୍ କିଛି ଲକ୍ଷଣ ତାଙ୍କର ନଥିଲା, କିନ୍ତୁ ଯେହେତୁ ସେ ଆସିଥିଲେ ପଶ୍ଚିମବଙ୍ଗରୁ ଏବଂ ଏହାପରେ କୋଲକାତାରୁ ଆସିଥିଲେ ଏବଂ ଏହାପରେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା ଏବଂ ତାକୁ ତାପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ସିଫ୍ଟ କରାଯାଇଥିଲା। ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ 19 ଏପ୍ରିଲରେ ତାହା ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଚିକିତ୍ସା ପାଇଁ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଇଏ ହେଉଛି 62 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି, ଯିଏ ହେଉଛନ୍ତି 57 ବର୍ଷ ବୟସ୍କ ବ୍ୟକ୍ତି ଏବଂ ମାଲକସାହି, ପଦମପୁର, ବାସୁଦେବପୁର, ଭଦ୍ରକରେ ତାଙ୍କର ଘର। କୋଲକାତାରୁ ସେ ଆସିଥିଲେ, ଯାହା ସୂଚନା ରହିଛି। 28 ମାର୍ଚ୍ଚରେ ସେ ତିନି ଜଣ ପ୍ୟାସେଞ୍ଜରଙ୍କ ସହିତ କୋଲକାତାରୁ ଆସିଥିଲେ ଏବଂ ଏହାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ 28 ମାର୍ଚ୍ଚରୁ 14 ଏପ୍ରିଲ। ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। 15 ଏପ୍ରିଲରୁ 19 ଏପ୍ରିଲ ସେ ସେଠାରେ ରହିଥିଲେ ଏବଂ କୌଣସି ଲକ୍ଷଣ ତାଙ୍କ ଭିତରେ ନଥିଲା। କୁହାଯାଇଛି ଯେ asymptomatic sample collected due to travel history। Travel history ଯେହେତୁ ତାଙ୍କର ରହିଥିଲା କୋଲକାତାରୁ, ସେଥିପାଇଁ ତାଙ୍କର ସାମ୍ପଲ କଲେକ୍ଟ କରାଯାଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ଏହାପରେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ ଯାଇଥିଲେ। 19 ଏପ୍ରିଲରେ ତାଙ୍କର ସାମ୍ପଲ ପଜିଟିଭ୍ ଆସିଥିଲା ଏବଂ ତାଙ୍କୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା 20 ଏପ୍ରିଲରେ ଏବଂ ତାଙ୍କର ଚିକିତ୍ସା ସେଠାରେ ଜାରି ରହିଛି। ଇଏ ହେଉଛି 62 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ, ମୁଁ ତା ବିଷୟରେ ଆଉଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଇଏ ହେଉଛନ୍ତି 58 ବର୍ଷୀୟ ବୟସ୍କ ବ୍ୟକ୍ତି, ନିଲିଆବାଗ ବାଲେଶ୍ୱର ଟାଉନର ଏବଂ 13 ମାର୍ଚ୍ଚରେ ସେ ଝାଡ଼ଖଣ୍ଡକୁ ଯାଇଥିଲେ ଏବଂ ଏକ ଗାଡ଼ି ଭଡ଼ା କରି ସେ ଝାଡ଼ଖଣ୍ଡକୁ ଯାଇଥିଲେ। ତାପରେ ସେଇ ସେମ୍ ଡେଟ୍ରେ ଅର୍ଥାତ୍ 13 ମାର୍ଚ୍ଚ ଦିନ ହିଁ ସେ ସେଠାରୁ ଫେରି ଆସିଥିଲେ ଏବଂ ଆ ପରେ ସେ ଯଦି ଦେଖିବା ତାହେଲେ travel from home to DHH Baleshwar and back for treatment by his own scooty 7 ଏପ୍ରିଲରେ ଏବଂ ଏହାପରେ travel from home to DHH Baleshwar and back then to Apollo Hospital Bhubaneswar by hired vehicle 13 ଏପ୍ରିଲରେ ସେ ଆପୋଲୋ ହସ୍ପିଟାଲକୁ ଆସିଥିଲେ ଭୁବନେଶ୍ୱରକୁ ଏବଂ ଏହାପରେ ଆପୋଲୋ ହସ୍ପିଟାଲରୁ ସେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଚିକିତ୍ସା ପାଇଁ ଏବଂ ତାପରେ କିମ୍ସ ଭୁବନେଶ୍ୱରକୁ ମଧ୍ୟ ସେ ଯାଇଥିଲେ ଗୋଟେ ଭଡ଼ା ଗାଡ଼ି କରି 14 ଏପ୍ରିଲରେ, ଯାହା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ୁଛି। ଏବଂ ତାପରେ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ବି ହେଇଥିଲେ 14ରୁ 16 ଏପ୍ରିଲ। ଏହାପରେ ସେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଇଥିଲେ 16 ଏପ୍ରିଲରେ। ତାପରେ ତାଙ୍କର ସାମ୍ପଲ ପଜିଟିଭ ଆସିଥିଲା 18 ଏପ୍ରିଲରେ ଏବଂ ଏବେ 18 ଏପ୍ରିଲରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେ ସେଇଟାରେ ହିଁ ଚିକିତ୍ସିତ ହେଉଛନ୍ତି। 18 ଏପ୍ରିଲରୁ ସେ ସେଇଠାରେ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି 61 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ 63 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛନ୍ତି 58 ବର୍ଷୀୟ ବୟସ୍କ ବ୍ୟକ୍ତି, ଖରିଡା ବିନାୟକପୁର ବାସୁଦେବପୁର ଭଦ୍ରକର ଏବଂ ସିଏ ମଧ୍ୟ କୋଲକାତାରୁ ଆସିଥିବାର ଟ୍ରାଭେଲ ହିଷ୍ଟ୍ରିରୁ ଯାହା ଜଣାପଡ଼ୁଛି। ଇଏ ମଧ୍ୟ ବଡ଼ ଖବର, ଯାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ 62 ନମ୍ବର ଆକ୍ରାନ୍ତ ବ୍ୟକ୍ତି ମଧ୍ୟ କୋଲକାତା ସହିତ ତାଙ୍କର ଲିଙ୍କ ରହିଛି। ସେ କୋଲକାତାରୁ ଆସିଥିଲେ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି କୋଲକାତାରୁ ରହିଥିଲା। ଏବଂ ଇଏ ହେଉଛନ୍ତି 63 ନମ୍ବର ଆକ୍ରାନ୍ତ 58 ବର୍ଷୀୟ ବ୍ୟକ୍ତି, ଯିଏକି କୋଲକାତାରୁ ଆସିଥିଲେ 9 ଏପ୍ରିଲରେ ଟ୍ରକ୍ ଯୋଗେ ବାସୁଦେବପୁରକୁ ସେ କୋଲକାତାରୁ ଆସିଥିଲେ ଏବଂ ତାପରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। 19 ଏପ୍ରିଲରେ ତାଙ୍କର ଟେଷ୍ଟ ପଜିଟିଭ ଆସିଥିଲା। ଆମ ସହିତ ଇନପୁଟ ଏଡିଟର ସ୍ୱାଧୀନ ରାଉତ ରହିଛନ୍ତି ଅଧିକ ସୂଚନା ପାଇଁ। ସ୍ୱାଧୀନ, ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ତିନି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି, 61, 62, 63 ନମ୍ବର ଆକ୍ରାନ୍ତଙ୍କର ଏବଂ 62, 63 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦି ଦେଖିବା ତାହେଲେ କୋଲକାତା ସହିତ ଲିଙ୍କ ରହୁଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଏ ଯେଉଁ କୋଲକାତା ସେ ଯେଉଁ ଲିଙ୍କ ଯେଉଁ ରହିଛି ସେ ବାସୁଦେବପୁର ବାଇ ଟ୍ରକ୍ 9 ଏପ୍ରିଲ। ଦେଖନ୍ତୁ, ଗୋଟେ କଥା ଏଠି ମାର୍କ କରିପାରୁଥିବେ ଆପଣ ଯେ 9 ଏପ୍ରିଲ ଯେତେବେଳେ ଲକଡାଉନ୍ ହୋଇଛି, ଦେଶ ପୁରା ସଟଡାଉନ୍ ହେଇଯାଇଛି, କୌଣସି ଯାନବାହନ ଯିବା ଆସିବା କରିପାରୁନି। ଆମେ କହୁଛେ ଯେ ଆମ ସବୁଯାକ ବର୍ଡ଼ର ସିଲ୍ ଅଛି, ଜିଲ୍ଲା ବର୍ଡ଼ର ସିଲ୍ ଅଛି, ରାଜ୍ୟ ବର୍ଡ଼ର ସିଲ୍ ଅଛି, ତଥାପି ବି ଲୋକ ଆସୁଛନ୍ତି। ତ କେମିତି ଆସୁଛନ୍ତି, କେଉଁ ବାଟରେ ଆସୁଛନ୍ତି? ଆଜି ଯେମିତିକି RDC କହୁଥିଲେ ଯେ ପ୍ରାୟ ଅନେକ ଲୋକ ପଶ୍ଚିମବଙ୍ଗରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଅଞ୍ଚଳକୁ ଆସିଛନ୍ତି। ତ ମୁଖ୍ୟ ପ୍ରଶ୍ନ ହେଉଛି ଯେ ସେଠି ଏତେ ସଂଖ୍ୟକ ଲୋକ କେମିତି ଆସିପାରୁଛନ୍ତି? କୁହାଯାଉଛି ଯେ ଗଳା ବାଟରେ ଆସୁଛନ୍ତି ଏବଂ ବିଭିନ୍ନ ଆମ୍ବୁଲାନ୍ସରେ ଆସୁଛନ୍ତି, ବିଭିନ୍ନ ଗାଡ଼ିରେ ଆସୁଛନ୍ତି। ଆପଣ ଏଠି ଦେଖୁଥିବେ ଗୋଟେ ଟ୍ରକ୍ରେ ଆସିଛନ୍ତି ଏମାନେ। ସେମିତି ଆପଣ ଆଉ ଦେଖୁଥିଲେ ଅନ୍ୟ ଲୋକମାନେ ଯେଉଁମାନେ ଅଛନ୍ତି ଟ୍ରକ୍ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରିକି, ସ୍ପେଶାଲ ଆରେଞ୍ଜମେଣ୍ଟ କରିକି ଆସିଛନ୍ତି। ତ ଏତେ ସଂଖ୍ୟାରେ ଲୋକ କେମିତି ଆସୁଛନ୍ତି? ଯେଉଁମାନେ ଶ୍ରମିକମାନେ ଯେଉଁ ରହିଛନ୍ତି, ବିଶେଷ କରି ଶ୍ରମିକମାନେ, ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ କାମ କରନ୍ତି, ଯାହା ଆମେ ରିପୋର୍ଟରଙ୍କ ସୂଚନା ମଧ୍ୟ ନେଇଥିଲୁ, ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ କାମ କରନ୍ତି ସେ କେମିତି ତାଙ୍କ ପାଖକୁ ଡିଜିଜ୍ ରୋଗ ଆସିଲା ଏବଂ କେମିତି ଭାବେ ଯଦି ଆସିଲେ ସେମାନଙ୍କୁ ଜିଲ୍ଲା ପ୍ରଶାସନର ମୁଖ୍ୟ କାମ ହେଉଛି ଯେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ଏବଂ କ୍ୱାରେଣ୍ଟିନ୍ରେ ରଖିଲା ଭିତରେ ସେମାନେ କ୍ୱାରେଣ୍ଟିନ୍ ନିୟମ କେତେ ଦୂର ପାଳନ କରୁଛନ୍ତି। କାରଣ ଏମିତି ବି ଦେଖାଯାଇଛି ଗାଁ ଗହଳିରେ ଯେତେବେଳେ ସେମାନଙ୍କୁ କୁହାଯାଉଛି ବାଧ୍ୟବାଧକତା ଭାବେ କ୍ୱାରେଣ୍ଟିନ୍ରେ ରହିବା ପାଇଁ, ସେ ଅନେକ ସମୟରେ ସେମାନେ କ୍ୱାରେଣ୍ଟିନ୍ରେ ରହୁନାହାନ୍ତି, ଯାହାଫଳରେ କି ସେମାନେ ବହୁତ ଲୋକଙ୍କ ସହ କଣ୍ଟାକ୍ଟରେ ଆସୁଛନ୍ତି ଏବଂ କଣ୍ଟାକ୍ଟରେ ଆସିବା ଫଳରେ ସେମାନେ ଏଇ ଯେଉଁ ଡିଜିଜ୍ ଯେଉଁ ରହିଛି କୋଭିଡ଼-19କୁ ସେମାନେ ଏକ ପ୍ରକାର ସ୍ପ୍ରେଡ୍ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା କାଲି ମଧ୍ୟ ଯେଉଁ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଯେଉଁମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଛନ୍ତି ବା ପଶ୍ଚିମବଙ୍ଗରୁ ଆସିଛନ୍ତି ବା ଯେଉଁମାନେ କୋଲକାତାରୁ ଆସିଛନ୍ତି ସେମାନେ ଇମିଡ଼ିଏଟଲି ରେଜିଷ୍ଟର କରନ୍ତୁ। ଏଥିପାଇଁ କୁହାଯାଉଛି ଯେ କାରଣ ଆପଣ ଦେଖୁଥିବେ ବର୍ତ୍ତମାନ ଦିନକୁ ଦିନ ଯେଉଁ ପଶ୍ଚିମବଙ୍ଗର ଯେଉଁ ଅବସ୍ଥା ରହିଛି କ୍ରିଟିକାଲ ହେବାର ଯାଇଛି ଏବଂ ଅନେକ ଯେଉଁ କୋଭିଡ଼-19 ପେସେଣ୍ଟ ଅଛନ୍ତି ସେମାନେ ଡିଟେକ୍ଟ ହେଉଛନ୍ତି। ତ ଯେହେତୁ ସେମାନେ ଆସୁଛନ୍ତି ଏବଂ ଆଉ ଗୋଟେ କଥା ଲକ୍ଷ୍ୟ କରୁଥିବେ ସୁପ୍ରିୟା ଯେ ଯେଉଁମାନେ ଶ୍ରମିକ ଶ୍ରେଣୀର ଯେଉଁମାନେ ଲୋକ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ହୁଏତ ୱେଷ୍ଟବେଙ୍ଗଲରେ ଏହା କମ୍ୟୁନିଟି ଆଡ଼କୁ ସ୍ପ୍ରେଡ୍ କରିନଥାଇପାରେ ବୋଲି କିଏ କହିପାରିବ, କାରଣ ଯେଉଁମାନେ ଯେଉଁ ଯାହା ସହ ଟଚ୍ରେ ଆସୁଛନ୍ତି ସେଠି କେଉଁ ଲୋକଙ୍କ ସହ ସଂସ୍ପର୍ଶରେ ଆସୁଛନ୍ତି ଏବଂ କେମିତି ସେମାନଙ୍କୁ ବ୍ୟାପୁଛି, ସେହା ଏକ ମୁଖ୍ୟ ପ୍ରଶ୍ନ। ଆଗରୁ ଆପଣ ଦେଖୁଥିଲେ ଯେ ବିଦେଶ ଲିଙ୍କ ଯେଉଁ ଥିଲା, ବର୍ତ୍ତମାନ ବିଦେଶ ଲିଙ୍କ ନାହିଁ। ଆଗରୁ ଆପଣ ଯେଉଁ ଦେଖାଉଥିଲେ ଝାଡ଼ଖଣ୍ଡ ଏବଂ କୋଲକାତା, ଝାଡ଼ଖଣ୍ଡରୁ ମଧ୍ୟ ଯେଉଁ ଆସିଛନ୍ତି ଏ ବ୍ୟକ୍ତି ଜଣକ ମଧ୍ୟ ସେ ସେଠାରୁ ଆସିଛନ୍ତି ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡରେ ବି ଆପଣ ଜାଣିଥିବେ, ସେଠାରେ ମଧ୍ୟ କୋଭିଡ଼-19 ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି ଏବଂ କୋଲକାତାରେ, ୱେଷ୍ଟବେଙ୍ଗଲରେ ମଧ୍ୟ ଯେଉଁ କୋଭିଡ଼-19ଙ୍କ ପେସେଣ୍ଟଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ଯେଉଁ ତିନୋଟି ଜିଲ୍ଲା ରହିଲା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏସବୁ ଅଞ୍ଚଳର ଅନେକ ଲୋକ ପଶ୍ଚିମବଙ୍ଗ ଯେଉଁ କୋଲକାତା ନିର୍ଭର କରନ୍ତି, ଅନ୍ୟାନ୍ୟ ଯେଉଁ ଜିଲ୍ଲା ରହିଛି ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି ଏବଂ ଯେହେତୁ ନିର୍ଭରଶୀଳ ସେମାନେ ଶ୍ରମିକ ଶ୍ରେଣୀର କାମ କରନ୍ତି, ଯେହେତୁ ସେମାନେ ଲକଡାଉନ୍ ହେଲା, କମ୍ପାନୀ ସବୁ ବନ୍ଦ ହେଇଗଲା, ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା, ତ ସେଥିପାଇଁ ସେମାନେ ପଳାୟନ କଲେ ଏବଂ ବିଭିନ୍ନ ମାଧ୍ୟମରେ ପଳାୟନ କରିଛନ୍ତି।
ଆଜ୍ଞା
ଆପଣ ଦେଖୁଥିବେ ସବୁଯାକ ଯେଉଁ ଲୋକ ଅଛନ୍ତି, 9 ଏପ୍ରିଲ, 15 ଏପ୍ରିଲ, 19 ଏପ୍ରିଲ, ଏ ଯେଉଁ ଡେଟ୍ ଯେଉଁ ଦିଆଯାଇଛି, ଆପଣ ଦେଖୁଥିବେ ଯେ ଲକଡାଉନ୍ ସମୟରେ ହିଁ ସେମାନେ କେମିତି କେଉଁ ରାସ୍ତାରେ କେଉଁ ବାଟରେ ଆସିଛନ୍ତି, ଯାହାକି ବର୍ତ୍ତମାନ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା, ଗାଁ କେଉଁ ଗାଁରେ କେତେ ଲୋକ ଅଛନ୍ତି, କେଉଁ ଜିଲ୍ଲାରେ କେତେ ଲୋକ ଅଛନ୍ତି, କେଉଁ ବ୍ଲକରେ କେତେ ଲୋକ ଅଛନ୍ତି। ଖାଲି ସରପଞ୍ଚମାନଙ୍କୁ କ୍ଷମତା ଦେଇଦେଲେ ତ ହେଇଯିବନି, ତ କେମିତି ତାର ଇମ୍ପ୍ଲିମେଣ୍ଟ କରାଯାଇପାରିବ, କେମିତି ତାକୁ ଷ୍ଟ୍ରଙ୍ଗଲି କାର୍ଯ୍ୟକାରୀ କରାଯିବ, କାରଣ ପୋଲିସ ଫୋର୍ସ ଲଗେଇ ହଉ ବା ଆଡମିନିଷ୍ଟ୍ରେସନ ଫୋର୍ସ ଲଗେଇ ହଉ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କଲେ ହିଁ ଯାଇକି ସକ୍ସେସ୍ ମିଳିବ।
ଆଜ୍ଞା ହଁ
କାରଣ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ କୋଭିଡ଼-19ରେ ଓଡ଼ିଶା ବର୍ତ୍ତମାନ ବହୁତ ଭଲ ପରଫର୍ମାନ୍ସ କରୁଛି, କିନ୍ତୁ ଏଇ ଯେଉଁ ସମସ୍ୟା ଯେଉଁ ରହିଛି ପଶ୍ଚିମବଙ୍ଗର, ଯେଉଁ କୋଲକାତାର ଯେଉଁ ଲେବର ମାନେ ଆସୁଛନ୍ତି, ତାହା ବର୍ତ୍ତମାନ ଏବେ ଚିନ୍ତା ବଢ଼େଇଛନ୍ତି। ତ ସେମାନଙ୍କୁ କେଉଁ କେଉଁ ଅଞ୍ଚଳରେ ଅଛନ୍ତି, କେମିତି ଭାବେ ଆସିଲେ ଏବଂ
ଆଜ୍ଞା ସ୍ୱାଧୀନ, ଆପଣ ବର୍ତ୍ତମାନ 63 ନମ୍ବର ଆକ୍ରାନ୍ତଙ୍କ କଥା କହୁଛନ୍ତି, କିନ୍ତୁ ଯଦି 62 ନମ୍ବର ଆକ୍ରାନ୍ତଙ୍କ କଥା ଆମେ ଆଲୋଚନା କରିବା ପାଇଁ ଚାହିଁବା, ତାହେଲେ ସିଏ କୋଲକାତାରୁ ବାସୁଦେବପୁରକୁ ଆସିଥିଲେ ଗୋଟିଏ ଭଡ଼ା ଗାଡ଼ି କରି 3 ଜଣ ପ୍ୟାସେଞ୍ଜରଙ୍କ ସହିତ 28 ମାର୍ଚ୍ଚରେ ଏବଂ ଏହାପରେ ସେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ 28 ମାର୍ଚ୍ଚରୁ 14 ଏପ୍ରିଲ। ତାପରେ ସେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯାଇଥିଲେ 15 ଏପ୍ରିଲ 19 ଏପ୍ରିଲ। ତାପରେ ତାଙ୍କର କିଛି ଲକ୍ଷଣ ନଥିଲା, ଯେହେତୁ ଟ୍ରାଭେଲ ହିଷ୍ଟ୍ରି ରହିଥିଲା, ତାଙ୍କର ସାମ୍ପଲ ନିଆଯାଇଥିଲା, ସେ କ୍ୱାରେଣ୍ଟିନ୍ରେ ରହିଥିଲେ। ତାପରେ ସାମ୍ପଲ ନିଆଯାଇଥିଲା ଏବଂ ତାଙ୍କର ପଜିଟିଭ ବାହାରିଥିଲା। ଏହାପରେ ସେ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ହେଉଛି ସ୍ୱାଧୀନ, ଯାହା ଆପଣ ମଧ୍ୟ ପୂର୍ବରୁ କହୁଥିଲେ 63 ନମ୍ବର ଆକ୍ରାନ୍ତଙ୍କ ବିଷୟରେ, କିନ୍ତୁ 62 ନମ୍ବର ଆକ୍ରାନ୍ତଙ୍କ ବିଷୟରେ ଯଦି ଦେଖିବା, ତାହେଲେ ତାଙ୍କ ସହିତ ଆହୁରି 3 ଜଣ ପ୍ୟାସେଞ୍ଜର ମଧ୍ୟ ଆସିଥିଲେ ଏବଂ ଲକଡାଉନ ସତ୍ତ୍ୱେ ସେ ଭଡ଼ା ଗାଡ଼ି କରି କୋଲକାତାରୁ ଚାଲି ଆସିଛନ୍ତି ତାଙ୍କ ଘରକୁ। ଇଏ ଗୋଟେ ଚିନ୍ତାଜନକ ବିଷୟ ଯେ ଯଦି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ଏଭଳି ଘଟଣା କାହିଁକି ଘଟୁଛି, କାହିଁକି ସାମ୍ନାକୁ ଆସୁଛି? ଅର୍ଥାତ୍ ଆହୁରି ବି ଅନେକ କେହି ବ୍ୟକ୍ତି ଆସିଥାଇପାରନ୍ତି, ଯେଉଁମାନେ ଏବେ ବି ଥାଇପାରନ୍ତି କ୍ୱାରେଣ୍ଟିନ୍ରେ, ସେମାନେ ରହିଛନ୍ତି ନା ନାହିଁ, ଏ ବାବଦରେ ମଧ୍ୟ ସୂଚନା ଆସିବା ନିହାତି ଆବଶ୍ୟକ।
ନିହାତି ଭାବେ ଏଇ ଯେଉଁ ଆପଣ କହୁଛନ୍ତି ତିନି ଜଣ ତାଙ୍କ ସହିତ ପାସେଞ୍ଜର ଆସିଛନ୍ତି, ଅନ୍ୟମାନେ କୋ ପାସେଞ୍ଜର ଯେଉଁ ରହିଛନ୍ତି, ତ କେବଳ ତିନି ଜଣ ଥିଲେ ନା ଅନ୍ୟ କେଉଁମାନେ ରାସ୍ତାରେ ଓହ୍ଲେଇ ଯାଇଛନ୍ତି ଏବଂ ଅନ୍ୟ ଜିଲ୍ଲାର କେଉଁମାନେ ରହିଛନ୍ତି କ'ଣ, ସେସବୁ ମଧ୍ୟ ହୁଏତ ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଟ୍ରାକିଂ କରାଯାଇଥିବ, ଟ୍ରେସ୍ ଆଉଟ୍ କରାଯାଇଥିବ ଯେ କେଉଁ କେଉଁ ଲୋକ ତାଙ୍କ ସହ ଯାଇଥିଲେ ଏବଂ କେଉଁ କେଉଁମାନେ ଆସିଥିଲେ।
ଆଜ୍ଞା
ଏବଂ ତାପରେ କୁହାଯାଉଛି ଯେ 28 ମାର୍ଚ୍ଚରୁ 14 ଏପ୍ରିଲ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ।
ହୁଁ
ହୋମ୍ କ୍ୱାରେଣ୍ଟାଇନ୍, ତାପରେ government shift to government quarantine centre.
ଆଜ୍ଞା
Home କ୍ୱାରେଣ୍ଟାଇନ୍ରେ ଆପଣ ଦେଖନ୍ତୁ, ଯଦି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, କ୍ୱାରେଣ୍ଟାଇନ୍ ନିୟମ ମାନୁଥିଲେ କି ନାହିଁ, ତାହା ଏକ ପ୍ରଶ୍ନ।
ହୁଁ
କାରଣ ଘରେ ଅନ୍ୟ ଲୋକମାନଙ୍କ ସହିତ ମଧ୍ୟ ସେ ଟଚ୍ରେ ଆସିଥିବେ। ଯଦି ସେ ଟଚ୍ରେ ଆସିଥିବେ, ନିହାତି ଭାବେ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସ ଅଧିକ ଥାଏ, କାରଣ ଏ ଯେଉଁ କୋଭିଡ଼-19 ଯେଉଁ ରହିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେବେ ଗଭର୍ଣ୍ଣମେଣ୍ଟ ଯେଉଁ ସିଫ୍ଟ କରାଗଲା କ୍ୱାରେଣ୍ଟାଇନ୍ ହୋମ୍କୁ, ସେଇ କ୍ୱାରେଣ୍ଟାଇନ୍ ହୋମ୍ରେ ମଧ୍ୟ ଅନେକ ଲୋକ ଥିବେ। ହୁଏତ ଯଦି କାହାର ଟଚ୍ରେ ଆସିଲେ କି କେମିତି ଆସିଲେ, କ'ଣ ହେଲା, ତାହାକୁ ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ଏଇ ଯେଉଁ କୁହାଯାଉଛି ଯେ ଅନେକ ସମୟରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ହୋମ୍ ଯେଉଁ କରାଯାଉଛି, ସ୍କୁଲ ଗୁଡ଼ିକର ହଉ ବା କୌଣସି ଅନୁଷ୍ଠାନ ଗୁଡ଼ିକର ହଉ, ତ ଲୋକମାନେ ତାକୁ କେତେ ଦୂର ପାଳନ କରୁଛନ୍ତି?
ହୁଁ
କାରଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେବଳ ନେଇକି ରଖିଥିଲେ ଯେ ସେଠାରେ ହେବନି, ତ ସେମାନଙ୍କୁ ମନିଟରିଂ ମଧ୍ୟ କରିବାକୁ ପଡ଼ିବ ଯେ ସେମାନେ ଆଉ କାହା ସହିତ ମିଶୁଛନ୍ତି କି ନାହିଁ ଏବଂ କେତେ ଲୋକ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଏମିତି ବି ଅନେକ ଦେଖାଯାଇଛି ଯେ ସେଠି ଯେଉଁ ପ୍ରକାର ସୁବିଧା ସୁଯୋଗ ରହିବା କଥା ନଥିବା କାରଣରୁ ସେମାନେ ଘରକୁ ମଧ୍ୟ ପଳାଉଛନ୍ତି, ରାତିରେ ଘରକୁ ମଧ୍ୟ ପଳାଉଛନ୍ତି, ଘରକୁ ଯିବା ଖାଇବା ପିଇବା ମଧ୍ୟ ଘରକୁ କରିଥାଉଛନ୍ତି।
ହୁଁ
ଏଇସବୁ କିଛି ଆପଣ ଆଗରୁ ବି ଦେଖିଥିବେ, ଅନେକ ଜାଗାରେ କ୍ୱାରେଣ୍ଟାଇନ୍ରେ ରହିଥିଲେ, କିନ୍ତୁ ତାପରେ ସେ ଯାଇକି କ୍ରିକେଟ ଖେଳିଥିଲେ ବା ଅନ୍ୟ କୌଣସି ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିଲେ। ତ ଏଇ ଯେଉଁ ଷ୍ଟ୍ରିକ୍ଟଲି ଭାବେ ଏହାକୁ ମନିଟରିଂ କରିବା ଦରକାର, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ବା ନ ରହୁଛନ୍ତି, କୁଆଡ଼େ ଚାଲି ଯାଉଛନ୍ତି ନ ଚାଲି ଯାଉଛନ୍ତି। ଏବଂ ହଁ, ଆଉ ଗୋଟେ ଦେଖୁଛନ୍ତି ଯେଉଁ କେମିତି ସେମାନେ ବର୍ଡ଼ର ଦେଇକି, ବର୍ଡ଼ରରେ ବିଭିନ୍ନ ମାଧ୍ୟମରେ ଆସୁଛନ୍ତି।
ତ ଏବେ ବି ଏବେ ଯେହେତୁ କାଲିଠୁ ଏକ କଡ଼ାକଡ଼ି ଭାବେ ଯୋଜନା କରାଯାଉଛି, କେମିତି ନ ଆସିବେ ଲୋକ ସେ ବ୍ୟବସ୍ଥା କରାଯାଉଛି, କିନ୍ତୁ କାଲି ପୂର୍ବରୁ ହୁଏତ ଅନେକ ଲୋକ ଆସିଯାଇଥିବେ, ସୀମା ପ୍ରବେଶ କରିକି ସୀମା ଦେଇ ପଶ୍ଚିମବଙ୍ଗ ସୀମାରୁ ଓଡ଼ିଶା ସୀମାକୁ ପ୍ରବେଶ କରିଥିବେ, ତାହା ଏକ ଚିନ୍ତାର କାରଣ ନିଶ୍ଚୟ ଭାବେ।
ନିଶ୍ଚିତ ଭାବରେ। ଏବଂ ଏକ response team, rapid response team ମଧ୍ୟ ଏହାକୁ ନେଇ ଗଠନ କରାଯାଇଛି, କିଭଳି ଭାବରେ ତଦାରଖ କରାଯିବ ସ୍ଥିତିର, ଖାସ କରି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ସ୍ୱାଧୀନ। ଏବଂ ଆମେ ଯଦି 61 ନମ୍ବର ଆକ୍ରାନ୍ତଙ୍କ କଥା ଦେଖିବା, ଏ ବିଷୟରେ ଆପଣଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି, ଯିଏକି ଝାଡ଼ଖଣ୍ଡ ଯାଇଥିଲେ 13 ମାର୍ଚ୍ଚରେ ଏବଂ ପୁଣି ସେଇ ସେମ୍ ଭେହିକିଲରେ ସେ ରିଟର୍ଣ୍ଣ କରିଥିଲେ ତାଙ୍କ ଘରକୁ, ଯିଏ ହେଉଛନ୍ତି ନିଲିଆବାଗ ବାଲେଶ୍ୱର ଟାଉନର। ଏବଂ ତାପରେ ଦେଖନ୍ତୁ ସେ ବାଲେଶ୍ୱରକୁ ମଧ୍ୟ ଯାଇଥିଲେ, ଏହାପରେ ପୁଣି ନିଜ ଘରକୁ ଫେରିଥିଲେ, ପୁଣି ଥରେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସୁଛନ୍ତି ଏବଂ ତାପରେ ଆପୋଲୋ ହସ୍ପିଟାଲରୁ କ୍ୟାପିଟାଲ ହସ୍ପିଟାଲକୁ ଯାଉଛନ୍ତି, କିମ୍ସକୁ ଯାଉଛନ୍ତି, ବିଭିନ୍ନ ହସ୍ପିଟାଲ ସେ ଯାଉଛନ୍ତି ଚିକିତ୍ସା କରିବା ପାଇଁ। ଏବଂ ଏହାପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ରଖାଯାଉଛି 14ରୁ 16 ଏପ୍ରିଲ। ଏହାପରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଉଛି 16 ଏପ୍ରିଲରେ। ତାପରେ ତାଙ୍କ ସାମ୍ପଲ ପଜିଟିଭ ଆସୁଛି ଏବଂ ଏବେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ସେ ତିନି ତିନୋଟି ହସ୍ପିଟାଲ ବୁଲିଛନ୍ତି ସ୍ୱାଧୀନ।
ନିହାତି ଭାବେ ଆପଣ ଯେଉଁ କହୁଛନ୍ତି, ଯେଉଁ ଝାଡ଼ଖଣ୍ଡରୁ ଯେଉଁ ଆସିଥିଲେ, ଝାଡ଼ଖଣ୍ଡ ଯାହା ଲିଙ୍କ ରହିଛି, ତ ସେ ବିଭିନ୍ନ ହସ୍ପିଟାଲ ବୁଲିଛନ୍ତି।
ଆଜ୍ଞା,
ତ ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ ଚ୍ୟାଲେଞ୍ଜର କଥା ହେଉଛି, ଆପଣ ଜାଣିଥିବେ ଯେମିତି ଗୋଟେ ଆପୋଲୋ ହସ୍ପିଟାଲରେ ଯେଉଁ ଆଗରୁ ଯେଉଁ ଚିକିତ୍ସିତ ହେଉଥିଲେ ଜଣେ ବ୍ୟକ୍ତିଙ୍କ ଆଜି ଦେହାନ୍ତ ଘଟିଛି, ସେ ପଶ୍ଚିମବଙ୍ଗରୁ ଆସିଥିଲେ।
ଆଜ୍ଞା, ଏବଂ ଇଏ 64 ନମ୍ବର ଆକ୍ରାନ୍ତଙ୍କ ବିଷୟରେ ଆମେ ଦେଖିପାରୁଛୁ ତଥ୍ୟ ସ୍ୱାଧୀନ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ହଁ, ଏହା ତ ଆପଣ କହୁଥିଲେ ଯେଉଁ ହାୟର୍ଡ ଭେହିକଲରେ ଆସିଛନ୍ତି। ହଁ, ଏଇଠି ଦେଖନ୍ତୁ ଆଉ ଗୋଟେ ଚିନ୍ତାର ପ୍ରଶ୍ନ ହେଉଛି।
ଇଏ ନୂଆ ନୂଆ।
ହଁ, ଇଏ 7 ଜଣ କୋ ପାସେଞ୍ଜର, 7 ଜଣ ଅଛନ୍ତି ଏଠି। ଆଗରୁ 2 ଜଣ ଥିଲେ, ବର୍ତ୍ତମାନ ଏଠି ସଂଖ୍ୟା ବହୁତ। ଇଏ ମଧ୍ୟ 29 ମାର୍ଚ୍ଚରେ ଆସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଯେତେବେଳେ ବନ୍ଦ ଅଛି, ସଟଡାଉନ୍ ଅଛି, ସେତେବେଳେ ସେଇ ନିୟମ ଉଲ୍ଲଙ୍ଘନ କରିକି ସେ ଗୋଟେ ଭଡ଼ା ଗାଡ଼ିରେ ଆସିଛନ୍ତି। ତ ଭଡ଼ା ଗାଡ଼ିରେ ଆସିବା, କେମିତି ଆସିଲେ ଯେ ବର୍ଡର ସିଲ୍ ଥାଇକି ମଧ୍ୟ, ଜିଲ୍ଲା ବର୍ଡର ସିଲ୍ ଅଛି, ରାଜ୍ୟ ବର୍ଡର ସିଲ୍ ଅଛି, ତଥାପି ସେ ଅନୁପ୍ରବେଶ କରୁଛନ୍ତି, ତଥାପି ସେ ଆସିବାକୁ ସକ୍ଷମ ହେଉଛନ୍ତି। ତ କେଉଁ ସମୟରେ ଆସୁଛନ୍ତି, କେମିତି ଭାବେ ଆସୁଛନ୍ତି, ତାଙ୍କ ସଙ୍ଗେ ଯେଉଁ ଆଉ 7 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା, ହୁଏତ ପ୍ରଶାସନ ସେମାନଙ୍କୁ ଖୋଜି ବାହାର କରିସାରିଥିବ, ତ ଖୋଜି ବାହାର କରିବା ଏବଂ ସେମାନଙ୍କ ସେଇ 7 ଜଣଙ୍କ ସହ ଅନ୍ୟ କେଉଁମାନେ ଟଚ୍ରେ ଆସିଛନ୍ତି କି ନାହିଁ ତାଙ୍କୁ ମଧ୍ୟ ବାହାର କରିବା ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସମସ୍ତଙ୍କୁ ଅବଜରଭେସନ କରିବା, ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିବା, ଏହା ଏକ କାଠିକର ପାଠ ହେଇପାରେ।
ଆଜ୍ଞା,
କାରଣ ଏଇ ବହୁତ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଲକ୍ଷଣ କିଛି ନଥାଉଛି, ଲକ୍ଷଣ କିଛି ନଥିଲେ ସେମାନେ ଆରାମସେ ବୁଲାଚାଲା କରିପାରୁଛନ୍ତି, ଯାହାଫଳରେ କି ଏଇ ଯେଉଁ ଲକ୍ଷଣ କିଛି ନଥିବା ଲୋକ ଅନେକ ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥାନ୍ତି ସେମାନଙ୍କୁ ସଂକ୍ରମିତ କରିବାର ଚାନ୍ସ ଅଧିକ ଥାଏ। ତ ଏହା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ ଯେ କେମିତି ସେଇ ଲୋକମାନଙ୍କୁ ଯାହା ଯାହା ସହ ଟଚ୍ରେ ଆସନ୍ତି ସେମାନଙ୍କୁ ବାହାର କରିବା। ସୁପ୍ରିୟା,
ନିଶ୍ଚିତ ଭାବରେ। ଏବଂ 65 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସ୍ୱାଧୀନ ଆସି ପହଞ୍ଚିଲାଣି ଏବଂ ଯଦି ଦେଖିବା ତାହେଲେ ସେ ହେଉଛନ୍ତି 66 ବର୍ଷୀୟ ବ୍ୟକ୍ତି, ରାହାନିଆ ଭଣ୍ଡାରୀ ପୋଖରୀ ଭଦ୍ରକର। ତାଙ୍କର ମଧ୍ୟ କୋଲକାତା ସହିତ ଲିଙ୍କ ରହୁଛି, ଅର୍ଥାତ୍ ସେ ମଧ୍ୟ କୋଲକାତାରୁ ଆସିଛନ୍ତି ସ୍ୱାଧୀନ।
ଦେଖନ୍ତୁ, ଏଇ ଯେଉଁ ଆମେ ଆଲୋଚନା କରୁଥିଲେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ଏଇ ଯେଉଁ ଭଦ୍ରକ ଏବଂ ଯାଜପୁର ଏଇସବୁ ଅଞ୍ଚଳର ଯେଉଁ ଶ୍ରମିକମାନେ ଯେଉଁ ଯାଇଛନ୍ତି, ସେମାନେ ଏଇ ଭଣ୍ଡାରୀ ପୋଖରୀ ହୁଅନ୍ତୁ, ବାସୁଦେବପୁର ହୁଅନ୍ତୁ ବା ଭଦ୍ରକ ଟାଉନ ହଉ ବା ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳର ସବୁ ଶ୍ରମିକ ସେଣ୍ଟର କୁହାଯାଏ ବା ଅନ୍ୟ କୌଣସି କାମ ଅନ୍ୱେଷଣରେ ସେମାନେ କୋଲକାତା ଯାଇଛନ୍ତି।
ଆଜ୍ଞା,
ଆପଣ ଦେଖିପାରୁଛନ୍ତି ସିଧାସଳଖ ଭଣ୍ଡାରୀ ପୋଖରୀର ଏଇ ଯେଉଁ ଅଛନ୍ତି, ଇଏ ମଧ୍ୟ ସେଇ ଗାଡ଼ି ଭଡ଼ା କରିକି ଆସିଛନ୍ତି ଏବଂ 28 ମାର୍ଚ୍ଚରେ ଆସିଛନ୍ତି।
ହଁ,
ଦେଖନ୍ତୁ, ସବୁଯାକ ସେଇ ଯେଉଁ ଲକଡାଉନ ଯେଉଁ ଅଛି, ସେ ଯେଉଁ ଆମର ଯେତେବେଳେ ବନ୍ଦ ଅଛି, ବର୍ଡର ସିଲ୍ ଅଛି, ସେଇ ସବୁକୁ ଉଲ୍ଲଙ୍ଘନ ହେଇକି ବାରମ୍ବାର ସେମାନେ ପ୍ରବେଶ କରିଛନ୍ତି। ଯାହା ଆଜି RDC ମଧ୍ୟ ସେ କଥା ସିଧାସଳଖ କହୁଥିଲେ ଯେ ଅନେକ ସଂଖ୍ୟାରେ ଲୋକ ଆସିଛନ୍ତି, ଭଦ୍ରକ ଆସିଛନ୍ତି, ଯାଜପୁରକୁ ଆସିଛନ୍ତି ଏବଂ ବାଲେଶ୍ୱର ଆସିଛନ୍ତି।
ହୁଁ
ତ ଏହା ଏକ ଚିନ୍ତାର କାରଣ ଏବଂ ଏହା ଆଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିଲା, ଘରେ ରହିଥିଲେ, ଇଏ କ୍ୱାରେଣ୍ଟାଇନରେ ରହିଥିଲେ।
ହୁଁ
ତ କେତେ ଦୂର ନିୟମ ପାଳନ କରୁଥିଲେ ବା ନ କରୁଥିଲେ ତାହା ମଧ୍ୟ ଏକ ଚିନ୍ତାର ବିଷୟ। ଏବଂ ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ସିଫ୍ଟ କରାଯାଇଛି। ତ ସେଇଠି ମଧ୍ୟ କୁହାଯାଇପାରେ କେତେ ଦୂର ସଠିକ୍ ଭାବେ ସେ କ୍ୱାରେଣ୍ଟାଇନ୍ ନିୟମ ପାଳନ କରୁଥିଲେ ବା କରିନାହାନ୍ତି, ଯାହାକି ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେବ।
ହୁଁ
ଏବଂ ଏଇ ବ୍ୟକ୍ତି କାହା କାହା ସହିତ ଟଚ୍ରେ ଆସିଛନ୍ତି, ଘର ଲୋକ ସହିତ କେତେ ମିଳାମିଶା କରିଛନ୍ତି, ସାହି ପଡ଼ିଶା ଯେଉଁ ଅଛନ୍ତି ଅନ୍ୟ ଲୋକଙ୍କ ସହିତ କେତେ ମିଳାମିଶା କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା, ତ ଗୋଟେ ଲୋକ ଯେତେବେଳେ କୋଭିଡ-19 ପଜିଟିଭ ଆସିଥାଏ, ତ ଅନେକ ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼େ ଏବଂ ସେମାନଙ୍କର ସିମ୍ପଟମ୍ସକୁ ମନିଟରିଂ କରାଯାଏ, ଲକ୍ଷଣ କ'ଣ ଆସୁଛି ନ ଆସୁଛି, ନ ଆସିଲେ ମଧ୍ୟ ସେମାନଙ୍କର ନମୁନା ନେଇ ପରୀକ୍ଷା ମଧ୍ୟ କରାଯାଏ।
ହୁଁ
ସୁପ୍ରିୟା।
ନିଶ୍ଚିତ ଭାବରେ ଆମେ ଯେମିତି 61 ନମ୍ବର ଆକ୍ରାନ୍ତଙ୍କ କଥା ପୂର୍ବରୁ ଆଲୋଚନା କରୁଥିଲେ ସ୍ୱାଧୀନ, ଏବଂ ମୁଁ ଆପଣଙ୍କୁ ଅଟକାଇଥିଲି। ଯଦି ଦେଖିବା ତାହେଲେ ସିଏ ଯେତେବେଳେ ଝାଡ଼ଖଣ୍ଡ ଯାଇଥିଲେ, ପୁଣି ଥରେ ସେଇ ସେମ୍ ଡେଟ୍ରେ ଅର୍ଥାତ୍ 13 ମାର୍ଚ୍ଚରେ ଫେରିଥିଲେ। ନିଲିଆବାଗ ବାଲେଶ୍ୱର ଟାଉନରେ ତାଙ୍କ ଘର। ଟିକେ ଅଟକାଇବା ପାଇଁ ଚାହିଁବି ସ୍ୱାଧୀନ ଆପଣଙ୍କୁ, 66 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଆସି ପହଞ୍ଚିଲାଣି ଏବଂ ସିଏ ମଧ୍ୟ କୋଲକାତାରୁ ଆସିଛନ୍ତି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ଆପଣ ଦେଖିବେ ତାହେଲେ ପୂର୍ବରୁ ଆପଣ ଯେମିତି ଆଲୋଚନା କରୁଥିଲେ 65, 64, 63 ଏବଂ 62 ଇଏ ଚାରି ଆକ୍ରାନ୍ତ ମଧ୍ୟ କୋଲକାତାରୁ ଆସିଛନ୍ତି ଏବଂ 66 ନମ୍ବର ଆକ୍ରାନ୍ତ ମଧ୍ୟ କୋଲକାତାରୁ ଆସିଥିବା ବର୍ତ୍ତମାନ ସୂଚନା ମିଳୁଛି। ସ୍ୱାଧୀନ।
ଦେଖନ୍ତୁ, ଏଇ ବ୍ୟକ୍ତିଙ୍କ ସହିତ ମଧ୍ୟ 6 ଜଣ ପାସେଞ୍ଜର, ଅନ୍ୟମାନେ କୋ ପାସେଞ୍ଜର ଥିଲେ। ତ ଦେଖନ୍ତୁ, ଏଇ ଆଙ୍କ ସହିତ ମଧ୍ୟ କିଛି ଲୋକ ଆସିଛନ୍ତି ଯେଉଁମାନେ କି ଭଣ୍ଡାରୀ ପୋଖରୀ ଆସିଛନ୍ତି।
6 ଜଣ ଆଜ୍ଞା।
ଦେଖନ୍ତୁ, ସେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଛନ୍ତି ଭଦ୍ରକର। ତ ଏଇମାନେ ଇଏ ମଧ୍ୟ ହାୟର୍ଡ ଭେହିକଲରେ ଅଛନ୍ତି। ସେ 29 ମାର୍ଚ୍ଚରେ ଆସିଛନ୍ତି, 28, 29 ସେଇ ସବୁ ଲକଡାଉନ ସମୟରେ ହିଁ ଏସବୁ ଆସିଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା, ସେ ଅନ୍ୟ 6 ଜଣ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଖ ଗାଁର ହୋଇଥିବେ ବା ଏଇ ଅଞ୍ଚଳର ହେଇଥିବେ, ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେଇ 6 ଜଣଙ୍କ ସହିତ ସେମାନେ କାହା ଟଚ୍ରେ ଆସିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କୁ ଏମାନଙ୍କୁ କୁହାଯାଇଥିଲା ସେତେବେଳେ ଯେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ତ ଏହା ବି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଯେ ହୋମ୍ କ୍ୱାରେଣ୍ଟାଇନ୍କୁ ଇଏ ବି କେତେ ଦୂର ପାଳନ କରିଛନ୍ତି ବା ନ କରିଛନ୍ତି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ବାରମ୍ବାର ଭଦ୍ରକ, ଯାଜପୁର, ଏ ଯେଉଁ ସେଥିପାଇଁ ଏକ ଆଜି ମଧ୍ୟ ଡିଜି ଯାଇଥିଲେ ସେସବୁ ଏରିଆକୁ, ଅଞ୍ଚଳ ପରିଦର୍ଶନ କରିଥିଲେ, କେମିତି ଯେଉଁ ଲୋକଙ୍କୁ କେତେ ଲୋକ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ କେତେ ଲୋକ ରହିଯାଇଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଚ୍ୟାଲେଞ୍ଜ ହେବ।
ଆଜ୍ଞା।
ଜିଲ୍ଲା ପ୍ରଶାସନ ହେଉ ବା ପୋଲିସ ପ୍ରଶାସନ ହେଉ ବା ସରକାରଙ୍କ ତରଫରୁ ଆଜି ସରକାର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯାଇଥିଲେ ଏବଂ ବିଭିନ୍ନ ଜିଲ୍ଲାକୁ ଯାଇଥିଲେ, ତିନୋଟି ଜିଲ୍ଲାକୁ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ଯାଇଥିଲେ। ସେଠାରେ ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ଏବଂ ରୋଡ ମ୍ୟାପ୍ ମଧ୍ୟ ହୁଏତ ପ୍ରସ୍ତୁତ ହେଇଥିବ ଯେ କେମିତି ଏଇ ଲୋକମାନଙ୍କୁ ବାହାର କରିବା ଏବଂ ବାହାର ହେଲା ପରେ ତ ସେମାନଙ୍କୁ ଇମିଡ଼ିଏଟଲି କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତାଙ୍କୁ ତ ଅଶ୍ବିନ ହସ୍ପିଟାଲରେ ସିଫ୍ଟ କରାଯାଇଛି। ତ ବାହାର ହଁ ଏମିତି ଆଉ ଗୋଟେ କଥା ଯେଉଁ କୁହାଯାଉଛି ଯେଉଁ ଏ ଯେଉଁ ସିମ୍ପଟମ୍ ନାହିଁ, ଏହା ଏକ ଚିନ୍ତାର କାରଣ। କାରଣ ଏଇ ଯେଉଁ ସିମ୍ପଟମ୍ ନଥିବା ଲୋକ ହିଁ କୁହାଯାଉଛି ଯେ ବହୁତ ସମୟରେ ଅନେକ କିଛି ସ୍ପ୍ରେଡ୍ କରିଦେଇଥାନ୍ତି। କାରଣ ସିମ୍ପଟମ୍ ଥିଲେ ହିଁ ଆପଣ ଜାଣିପାରିବେ ଯେ ଏଇ କୋଭିଡ-19ରେ ଆକ୍ରାନ୍ତ ନ ଆକ୍ରାନ୍ତ। ଏମିତି ସିମ୍ପଟମ୍ ନଥିବା ଲୋକ ବହୁତ ଆକ୍ରାନ୍ତ, ବହୁତ ଲୋକଙ୍କ ଟଚ୍ରେ ଆସିଥାନ୍ତି, ସେ ଗ୍ରାମାଞ୍ଚଳ ଗାଁର ଲୋକ ହୁଅନ୍ତୁ ବା ସାହିର ଲୋକ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ।
ଆଜ୍ଞା।
ତ ଏମାନଙ୍କୁ ଖୋଜି ବାହାର କରିବା, କ୍ୱାରେଣ୍ଟାଇନରେ ରଖିବା, ତାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଯାଏ। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଯଦି ଚିନ୍ତାର କଥା ଦେଖିବା ତାହେଲେ ସ୍ୱାଧୀନ, ତାହେଲେ ଲକଡାଉନ ପରେ ପରେ ହିଁ ଏମାନେ ସବୁ ଆସିଛନ୍ତି। ଯେହେତୁ ସୀମା ମଧ୍ୟ ସିଲ୍ କରାଯାଇଛି, କଡ଼ା ପହରା ମଧ୍ୟ, ତା ସତ୍ତ୍ୱେ ବି ଏମାନେ କେମିତି ଆସିଲେ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଏହାପରେ ସେମାନେ ଆସି କ୍ୱାରେଣ୍ଟାଇନରେ ରହିଲେ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ପ୍ୟାସେଞ୍ଜର ମାନେ ଆସିଛନ୍ତି, ଅନ୍ୟ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଥିବ ବୋଲି ଆମେ ଆଶା କରିବା। କିନ୍ତୁ ସ୍ୱାଧୀନ, ଆଉ ଗୋଟେ କଥା, ଯେମିତି ମୁଁ ସେ ଝାଡ଼ଖଣ୍ଡ କଥା କହୁଥିଲି, 61 ନମ୍ବର ଆକ୍ରାନ୍ତଙ୍କ କଥା ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଯାହା ଆମେ କଥା ହଉଥିଲେ ଯେ ସେ ତିନି ତିନୋଟି ହସ୍ପିଟାଲ ବୁଲିଛନ୍ତି ସ୍ୱାଧୀନ, ଇଏ ଏକ ଚିନ୍ତାର କାରଣ ହେବନି କି?
ଦେଖନ୍ତୁ, ହସ୍ପିଟାଲ ଗୋଟିଏ ପରେ ଗୋଟେ ହସ୍ପିଟାଲ ବୁଲିବା ତ ଚିନ୍ତାର କାରଣ ନିଶ୍ଚୟ, କାରଣ ତାଙ୍କର ଯାହା ସିମ୍ପଟମ୍ ଥିଲା ବା ରୋଗ ଥିଲା, ତ ହୁଏତ ରୋଗକୁ ନିରୂପଣ ହେଇପାରୁନଥିବ, ତ ସେଥିପାଇଁ ସେ ଗୋଟିଏ ପରେ ଗୋଟେ ହସ୍ପିଟାଲ ବୁଲିଛନ୍ତି। କାରଣ ଦେଖନ୍ତୁ, ହସ୍ପିଟାଲରେ ଆଜି ଯେଉଁ ଆଡ଼ମିଟ୍ ବି ହେଇଯାଆନ୍ତି ଏବଂ ଆପଣ ଦେଖିଥିବେ ଯେ କେଉଁ ଲୋକମାନେ କେଉଁ ହସ୍ପିଟାଲକୁ ଯିବେ ତାହା ସରକାରଙ୍କ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁ କୋଭିଡ଼ ହସ୍ପିଟାଲକୁ କେଉଁମାନେ ଯିବେ ଏବଂ ଅନ୍ୟ ଥଣ୍ଡା କାଶ ଏସବୁ ସିମ୍ପଟମ୍ ପାଇଁ କେଉଁ ହସ୍ପିଟାଲକୁ ଯିବେ ତାହା ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି, ଯେଉଁ କେଉଁ ପେସେଣ୍ଟ ମାନେ କେଉଁ ହସ୍ପିଟାଲକୁ ଯିବେ।
ଆଜ୍ଞା
ଆଜି ଆପଣ ଶୁଣିଥିବେ ଯେଉଁ କିଛି ଡାକ୍ତର ଏବଂ ନର୍ସିଂ ଷ୍ଟାଫକୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି।
ଆଜ୍ଞା।
ସେମାନେ ଯାଜପୁରରେ, ହଁ, ଡାଇରେକ୍ଟଲି ବା ଇନଡାଇରେକ୍ଟଲି ସେମାନେ ଏଇ ଯେଉଁ କୋଭିଡ-19ର ପେସେଣ୍ଟ ଅଛନ୍ତି ତା ସହିତ ଟଚ୍ରେ ଆସିଛନ୍ତି।
ଯାଜପୁରରେ ଆଜ୍ଞା ଆଜ୍ଞା।
ତ ଏଇମାନେ ଯେଉଁ ଗୋଟିଏ ପରେ ଗୋଟିଏ ହସ୍ପିଟାଲ ଯେଉଁ ବୁଲିଛନ୍ତି, ତ ନିହାତି ଚିନ୍ତାର କାରଣ, ତାଙ୍କ ସହିତ ମଧ୍ୟ କେତେ ଟଚ୍ରେ ଆସିଥିଲେ, କେଉଁ ସ୍ୱାସ୍ଥ୍ୟକର୍ମୀ ତାଙ୍କ ସହିତ ଟଚ୍ରେ ଆସିଥିଲେ, କେମିତି ସ୍ୱାସ୍ଥ୍ୟ ସେବା ଦିଆହେଇଥିଲା ଏବଂ କେଉଁ କାରଣ ପାଇଁ ସେ ଯାଇଥିଲେ ଏବଂ ତାଙ୍କର ସିମ୍ପଟମ୍ ନଥିବ ଯଦି ସିମ୍ପଟମ୍ ତ ବହୁତ କଷ୍ଟ ମଧ୍ୟ ହୁଏ ଯେ ସିମ୍ପଟମ୍ ନଥିଲେ ତ କେମିତି ସେମାନଙ୍କୁ ବାହାର କରିବା ଏବଂ କେମିତି କ'ଣ ଟ୍ରିଟମେଣ୍ଟ କରାଯିବ।
ଆଜ୍ଞା। ଏବଂ ଏ ଯେଉଁ ଛଅ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ଆମେ ବର୍ତ୍ତମାନ ଦେଖୁଛେ ସ୍ୱାଧୀନ, ସେମାନଙ୍କ ଭିତରୁ ଅଧିକାଂଶ ଅର୍ଥାତ୍ 5 ଜଣଙ୍କର ଯଦି ଆପଣ ଦେଖିବେ ତାହେଲେ କୌଣସି ସିମ୍ପଟମ୍ସ ନଥିଲା ଏବଂ କୋଲକାତାରୁ ସେମାନେ ଆସିଥିଲେ। ଇଏ ଏକ ବଡ଼ ଚିନ୍ତାର ବିଷୟ। ଅନେକ ଅନେକ ଧନ୍ୟବାଦ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।